ଜାଣିଲୁ ମୋ କହିଲା। ଆଉ ତାକୁ ଜଣେ ପଚାରିଲା, "ଆରେ କାଇଁ ମାସ୍କଟା ପିନ୍ଧୁଛୁ?" ନା, ମାସ୍କଟା ପିନ୍ଧିଛି କ'ଣ, ସ୍କୁଲ ଗଲାବେଳେ ମାସ୍କ ନ ପିନ୍ଧିକି ଯାଉଛି, ତାହେଲେ ସବୁ ଝିଅ ଗୁଡ଼ା ଦେଖିକି ପଟି ଯାଉଛନ୍ତି, ସେଇ ହିସାବରେ ମାସ୍କ ପିନ୍ଧିଛି। ସଂଘର୍ଷପୂର୍ଣ୍ଣ ପରିସ୍ଥିତି, ରିଲ୍ସ କରିବାକୁ ଯାଇ ଏକ ବାଳକ ନଦୀରେ ଭାସିଗଲେ। ଦେଖନ୍ତୁ, ସଂଘର୍ଷପୂର୍ଣ୍ଣ ସମୟରେ ରିଲ୍ସକୁ ଭାଇରାଲ କରିବାକୁ ଯାଇ ପାଣିରେ ପଶିଥିଲେ ଭକ୍ତି। କ'ଣ ହେଇଥିଲା ସେଦିନ ଘଟଣାସ୍ଥଳରେ?
Let's start, baby.
Hey guys, good morning, welcome to my new vlog. Good morning କ'ଣ କହୁଛି, ଆସିକି ଟାଇମ୍ ହେଇଗଲାଣି 10ଟା ଆଉ ମୁଁ ଏବେ 10ଟା ବେଳକୁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆକ୍ଚୁଆଲି କାଲି ଯେମିତି ବର୍ଷା ହେଇଥିଲା, ମୋ ବ୍ଲଗ୍ କିଛି ସୁଟ୍ ହିଁ କରିପାରିନି। ମାନେ ସୁଟ୍ କଲିନି କ'ଣ, ଦିନ ସାରା ତ ଯାହା ହେଲା ମୁଁ ଅଳ୍ପ ଅଳ୍ପ ସୁଟ୍ କଲି। ବାକି ମୁଁ କହିଲି କି ଆଉ 4ଟା ବେଳକୁ ଆସିଲେ ଆମର ଏପଟେ ବୁଦ୍ଧେଶ୍ୱର ଯଜ୍ଞ ପାଖରେ ଗୋଟେ ମନ୍ଦିର ପାଖରେ ଯଜ୍ଞ ହେଉଛି, ତ ସେଠି ଭିଡ଼ିଓ ବନେଇକିରି ସେ ଭିଡ଼ିଓ ପୋଷ୍ଟ କରିଥାନ୍ତି। ତ ଆସିହେଲାନି। କାଲି ଯେମିତି ବର୍ଷା ପବନ ହେଇଛି, ପବନ ହେରିକା ହେଇଛି, ମାନେ ଏଠି ତ ସବୁ ଗଛ ଫଛ ଉଡ଼େଇ ଭାଙ୍ଗିକି ଉଡ଼େଇ ଦେଲା, ଆଉ କିଛି ନଥିଲା, ଆଉ ଭିଡ଼ିଓ କ'ଣ କରିବି? ସେଥିପାଇଁ ଆଉ ଆସିପାରିଲିନି। କାଲି ଯେମିତି ବର୍ଷା ଘଡ଼ଘଡ଼ି ହେଉଥିଲା, ଆଉ ଆସିପାରିଲିନି। କାଲି କଟକରେ ହିଁ ରହିଯାଇଥିଲି ଦିଦି ଘରଠି। ଏବେ ସକାଳୁ ସକାଳୁ ଆସିକି ଏଠି ପହଞ୍ଚିଲି ଘରେ। ଆଜି କ୍ଲାସ୍ ନାହିଁ, ଗୁଡ୍ ଫ୍ରାଇଡ଼େ ସକାଶେ କ୍ଲାସ୍ ଫ୍ଲାସ୍ ନାହିଁ। ଆସି ଘରେ ପହଞ୍ଚିଲି। ଘରେ ପହଞ୍ଚିଲି, ବାଟ ସାରା ଖାଲି, ମାନେ ଯେଉଁଠି ଦେଖିବି ଖାଲି ଗଛ ଭାଙ୍ଗିକି ପଡ଼ିଛି। ଲାଇନ୍ ବି ଏପର୍ଯ୍ୟନ୍ତ ଏଠି ଆସିବାକୁ ନାହିଁ, ଇନଭର୍ଟରରେ ବି ଚାର୍ଜ ନାହିଁ। ବାକି ଗରମ ତ ପ୍ରବଳ ଜୋର ହେଉଛି। ଆସିକି ସାଙ୍ଗେ ସାଙ୍ଗେ ଘରେ ପହଞ୍ଚିଲି, ଟାଇମ୍ ହେଇଗଲାଣି 10:30। ଘରେ ଏବେ ପହଞ୍ଚିଲି। ତାହେଲେ ଆଜି ଦିନ ସାରା କ'ଣ କ'ଣ ହେଉଛି, ଆଜି ବ୍ଲଗ୍ଟା ଦେଖାଉଛି ଆପଣମାନଙ୍କୁ। ଆଉ ବାକି ନଖରାରେ କାଲି ଗୋଟେ କ'ଣ ହେଇଛି କହିଲେ, ସବୁ ଗାଡ଼ି ହେରିକା ଥୁଆ ହେଇଥିଲା, ଏମିତି ପବନ ହେଇ ସବୁ ଗାଡ଼ି ଫୋପାଡ଼ି, ମାନେ ଗାଡ଼ି ସବୁ ପଡ଼ିଗଲା। କାର୍ ଗୋଟେ ଏମିତି ପଛକୁ ପଡ଼ିଲା। ମୁଁ ଦେଖେଇଦେବି ଭିଡ଼ିଓଟା, ଏଇଠି ପକେଇଦେବି ସାଇଡ଼୍ରେ, ଏପଟେ ଭିଡ଼ିଓଟା ପକେଇଦେବି, ଭିଡ଼ିଓଟା ପ୍ଲେ କରିଦେବି, ଦେଖିବେ ଭିଡ଼ିଓଟା। ମାନେ ଯାହା ହେଇଛି ଆଉ କୁହନି, ବର୍ଷା ପବନ ପୁରା ଛିନଛତର ହେଇଛି। ଦେଖ, ଆଜିର ବ୍ଲଗ୍ଟା ଏଣ୍ଡ ଯାଏଁ ଦେଖ, ଆଜି କ'ଣ କ'ଣ ହେଉଛି ସବୁ ବ୍ଲଗ୍ଟା ଏଣ୍ଡ ଯାଏଁ ଦେଖ ଆଉ।
ଆରେ କଣ କିରେ, କାଲି ଦେଖିଲୁ, ଦେଖ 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 ଦେଖ, କଣ ଗାଡ଼ି ଉଠେଇଲୁ ଜମା ଦାନା ଗାଡ଼ି ଦାନା। ଏ ପଇଲା କାହା ଗାଡ଼ି ପଇଲା? ଆରେ ଏତେ କଣ? ଆରେ କଣ ବି ଗାଡ଼ି ପଡ଼ିଗଲା। ଏ ଗାଡ଼ି ବସ ପଳେଇଲା, ଗାଡ଼ି ପଳେଇଲା, ଗାଡ଼ି ପଳେଇଲା, ଗାଡ଼ି ପଳେଇଲା।
ଏବେ ଏଇଠି ମୋ ରୁମ୍ରେ ଆସି ବସିଛି। ଲାଇନ୍, ଇନଭର୍ଟର ଚାର୍ଜ ବି ନାହିଁ ଏଠି, ରେଡ଼୍ ଲାଇଟ୍ ଜଳୁଛି, ଚାର୍ଜ ବି ନାହିଁ, ତ ଫ୍ୟାନ୍ ବି କିଛି ଚଲେଇ ହେଉନି। ଏଇଠି ବ୍ଲିଙ୍କ ହେଉଛି, ମାନେ ଖାଲି ଟିଂ ଟିଂ ସାଉଣ୍ଡ ହେଉଛି। ବାକି କ'ଣ କରିବା, ଭାବିଥିଲି କଲେଜ କାମ କିଛି କରିବା ବୋଲି। ଛାଡ଼, ଲାଇନ୍ ଆସିଲେ କରିବା। ଝରକା ଫରକା ଖୋଲା କରିଦେଇକି ଏଇଠି ବସିବା। ଆଉ ଆଜି ନ୍ୟାଚୁରାଲ୍ ପବନ। ଓକେ ଗାଇସ୍, ତ ବର୍ତ୍ତମାନ ଟାଇମ୍ ହେଇଗଲାଣି, କେତେଟା ହେଲାଣି? 1:30 ହେଲାଣି। ଆଉ ମୁଁ ବର୍ତ୍ତମାନ ଗାଧେଇ ପାଧେଇ ପୁରା ମସ୍ତ ଫ୍ରେଶ୍ ହେଇଗଲି। ମାନେ ଗରମ ଯେମିତି ହେଉଛି ଆଉ ରହିହେଲାନି। ମୁଁ କହିଲି ନାଇଁ, ଗାଧେଇ ପଡ଼ିବା। ଆଉ ଗାଧେଇକି ପୁଣି ଆଉ ଭଲ ଲାଗୁଛି, ଗାଧେଇ ସାରିଲା ପରେ ତ ଟିକେ ଫ୍ରେଶ୍ ଫ୍ରେଶ୍ ଲାଗେ ନା। ରେଡ଼ି ହେଇନି ଏପର୍ଯ୍ୟନ୍ତ ହେଲାଣି, ଲାଇନ୍ ଆସିବନି। 1:30 ହେଲାଣି। କାଲି ରାତି ନୁହଁ, କାଲି ବର୍ଷା ହେଲା ବେଳଠାରୁ କଟିଛି, ମାନେ 3ଟା ବେଳଠୁ କଟିଲାଣି, 3ଟା 3:30ରୁ ଏପର୍ଯ୍ୟନ୍ତ ବି ଆସିବାକୁ ନାହିଁ। କାମ ଚାଲିଛି। କାହିଁକିନା ବାଟ ସାରା ମୁଁ ଆଇଲା ବେଳକୁ ଦେଖିଲି ସବୁ ଗଛ ଫଛ ପଡ଼ିଥିଲା, ମାନେ ଡାହି ଗଛ ସବୁ ଡାହି ଭାଙ୍ଗି ସବୁ ପଡ଼ିଥିଲା, ମାନେ ବହୁତ ଇଲେକ୍ଟ୍ରିକ୍ ତାର ହେରିକା ସବୁ ଛିଣ୍ଡିକି ପଡ଼ିଥିବ। ତ କାଲି ପବନ ମାନେ ବହୁତ ଜୋର ହେଇଛି, ଏପର୍ଯ୍ୟନ୍ତ ବି ଲାଇନ୍ ଆସିନି। ଆଉ ବାହାରେ ଯେମିତି ଖରା ହେଉଛି, ମାନେ ଟୋଟାଲ୍ ବାହାରକୁ ବାହାରିବାକୁ ହିଁ ଇଚ୍ଛା ହେଉନି। ବାହାରେ ଯେଉଁ ଟାଇପ୍ର ଖରା। ଆକ୍ଚୁଆଲି କ'ଣ କହିଲେ, ବର୍ଷା ହେଇସାରିଲା ପରେ ଖରାଟା ବହୁତ ଜୋର ହୁଏ ନା, ଖରାକୁ ଏପଟେ ଲାଇନ୍ ନାହିଁ, ପୁରା ଗୁଳୁଗୁଳି ଲାଗୁଛି, ମାନେ ପୁରା ଦେହ ହାତ ଖାଲି ପୁରା ଜଳୁଛି। ଛାଡ଼, ଦେଖାଯାଉ ଲାଇନ୍ କେତେବେଳକୁ ଆସୁଛି। ମୋବାଇଲରେ ଚାର୍ଜ ବି ନାହିଁ, ଆଉ ଇନଭର୍ଟର ଚାର୍ଜ ବି ସବୁ ଶେଷ ହେଇଗଲାଣି। ଯାହା ଯେମିତି ଥିଲା ଟିକେ ଟିକେ ଚାର୍ଜ ହେଇକିରି ଅଛି ଏବେ, ଯାହା ଚାର୍ଜ ହେଇଯିବ, ଆଜି ବ୍ଲଗ୍ ହେଇଯିବ, ଆଜି ବ୍ଲଗ୍ ବି ଆସିଯିବ। ଦେଖାଯାଉ କେତେବେଳକୁ କ'ଣ ହେଉଛି, ଲାଇନ୍ ଆସୁଛି କି ନାହିଁ। ଗାଇସ୍, ଏପର୍ଯ୍ୟନ୍ତ ଲାଇନ୍ର ଦେଖା ଦର୍ଶନ ନାହିଁ। ଟାଇମ୍ ହେଇଗଲାଣି 2:30। ଏଇଠି ମାନେ ଖଟ ଉପରେ ସାପ ପଇଲା ଭଳିଆ ପଡ଼ୁଛି ମୁଡ଼ି ମୁଡ଼ି। କ'ଣ କରିବି, ପବନ ଯେଉଁପଟୁ ଦରକାର ଏଇପଟୁ ଇଏରେ ଝରକା ପଟୁ ଯାହା ପବନ ଆସୁଛି, ଗହିର ପବନ ମାଡ଼ି ଆସୁଛି, ଶୋଇବା କଥା, ଆଉ କ'ଣ କରିବା? ଲାଇନ୍ ତ ନାହିଁ, ଇନଭର୍ଟର ଚାର୍ଜ ନାହିଁ। ଏ ଟୋକା ଗୋଟେ ଆସିକି ଏଠି ବସିଛି। ଇଏ ଗୋଟେ ପିଲାକୁ ମୁଁ 12:50, ଗୋଟେ ହେଇଥିଲା ହେଲା, ଗୋଟେ ବେଳକୁ କଲ୍ କଲି। ମୁଁ କହିଲି, କିରେ କ'ଣ କରୁଛୁ? ନା, ଏଇନେ ଉଠିଲି, ଦାନ୍ତ ଘଷିକି ଯାଉଛି। ଉଠୁଛୁ ଆଉ।
କଣ ହେଲା, ଡେରିରେ ଉଠିଲେ କଣ ହେଲା? ଆଉ କଣ ଘରେ ବସି କଣ କରିଥାନ୍ତି, ଶୋଇଥାନ୍ତି।
ଆଉ କିଛି କହିବି, କିଛି ଆଉ କହିକି ଲାଭ ନାହିଁ। ଯା ଶୋଇପଡୁ ଯା। ଓକେ ଗାଇସ୍, ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 4:30। ଆଉ ମୁଁ ଖାଇ ପିଇକି ଟିକେ ଗଡ଼ୁଥିଲି, କ'ଣ କରିବି, ଗରମରେ ନିଦ ତ ହେଉନଥିଲା। ଏଇଠି ଏପଟ ସେପଟ ହେବା କଥା, ଫୋନ୍ରେ ବି ଚାର୍ଜ ନଥିଲା, ମୁଁ ବ୍ଲଗ୍ କରୁନଥିଲି। ଇଏ ଏବେ 10 ମିନିଟ୍ ହେବ ଲାଇନ୍ ଆସିଲା, ସେ ବି ଆସୁଛି, ଅପ୍ ଡାଉନ୍ ଅପ୍ ଡାଉନ୍ ହେଉଛି। ସେଥିରେ ଟିକେ ଫୋନ୍ ଟିକେ ଚାର୍ଜ ହେଲା।
ଆଉ ଏବେ ବି ଲାଇନ୍ ସେମିତି ଅପ୍ ଡାଉନ୍ ହେଉଛି। ତ ମୁଁ ଏବେ ଟିକେ ଏମିତି ଯାଉଛି ଟିକେ ବାହାରେ ଏପଟ ସେପଟ ହେଇକି ଆସେ। ବ୍ୟାଟେରୀ ଗାଡ଼ିଟା ବାହାର କରିକି ଯାଉଛି ଟିକେ ଏଠି ବୁଲିକି ଆସେ। ଆଉ ଏପଟ ହେବା ଟିକେ ଆସିବା, ଆଉ କ'ଣ ଟିକେ ଭିଡ଼ିଓ ଫିଡ଼ିଓ କରିକି ଆସିବା। ଆଉ ତ ଏବେ ଆସି ପହଞ୍ଚିଲା ଟୋକା ଯିବା, ଟିକେ ଯାଇକି ବୁଲାବୁଲି କରିକି ଆସିବା। ଆଉ ଚାଲ। ଆଉ ଇଏ ହେଉଛି ଆମ ଗାଁର ଗଧିଆ ପିଲା ନା ବୁଦ୍ଧିଆ, ସେଥିପାଇଁ ଆମେ ଡାକୁ ଗଧିଆ, ବୁଦ୍ଧିଆ ଗଧିଆ। ସବୁବେଳେ ମାସ୍କ। ତାକୁ ପଚରା ହେଲା, ମାସ୍କ କାହିଁ ପିନ୍ଧୁଛୁ? ନା, ମୁଁ ଟିକେ ବହୁତ ସୁନ୍ଦର ନା, ଆଉ ମାସ୍କ କାଢ଼ିଦେଲେ ସବୁ ଝିଅ ଗୁଡ଼ା ପଟି ଯାଉଛନ୍ତି, ମୁଁ ସେଇ ସକାଶେ ମାସ୍କଟା ପିନ୍ଧି ଯାଉଛି। ସେଇଠି ହଁ। ଆଉ ତୁ ସେଦିନ କହୁଥିଲୁ ଚଇଆ ଦୋକାନରେ ସେଇ କଥା ଜାଣିଲୁ? ମୋ କହିଲା, ଆଉ ତାକୁ ଚଇଆ ପଚାରିଲା, ଆରେ କାହିଁ ମାସ୍କଟା ପିନ୍ଧୁଛୁ? ନା, ମାସ୍କଟା ପିନ୍ଧିଛି କ'ଣ, ସ୍କୁଲ ଗଲାବେଳେ ମାସ୍କ ନ ପିନ୍ଧିକି ଯାଉଛି, ତାହେଲେ ସବୁ ଝିଅ ଗୁଡ଼ା ଦେଖିକି ପଟି ଯାଉଛନ୍ତି, ସେଇ ସକାଶେ ମାସ୍କ।
ସାଗୁ କହିଲା।
ଆଗକୁ କହିଲା। ତୁ ହଁ ମାରୁଛୁ ନା ନାଇଁ ସେ କଥାରେ? ହଁ, ତାମାନେ ତୋ କହିବା କଥା ଦେଖିକି ସବୁ ଝିଅ ପଟି ଯାଉଛନ୍ତି। ତୁ ବୁଦ୍ଧିଆ ତ ଲଭର ବୟ ନା। ଓକେ ଗାଇସ୍, ତ ଏବେ ପହଞ୍ଚିଗଲୁ ଆସିକି କୁଶଭଦ୍ରା ପାଖରେ। ଏଠି ଭିଡ଼ିଓ ଫିଡ଼ିଓ କରିବା ଟିକେ ଏଠି। ମାନେ ଏଇ ଲୋକେସନଟା ମୋତେ ଟିକେ ଭଲ ଲାଗେ, କାହିଁକି କହିଲ, ଓନ୍ ଭଏସ୍ ଡାଇଲଗ୍ ମୁଁ କରେ ନା, ତ ସେଥିପାଇଁ ଜାଗା ମୋତେ ଟିକେ ଫାଙ୍କା ନହେଲେ, କମ୍ଫର୍ଟେବୁଲ୍ ନହେଲେ ମୁଁ ଭିଡ଼ିଓ କରିବା ପାଇଁ ଭଲ ଲାଗେନି। ଲୋକ ଅଧିକା ଥିଲେ ମୋତେ ଭାଇ ଟିକେ କହିବା ପାଇଁ ଅବାଗିଆ ଲାଗେ, ମୁଁ ସେଥିପାଇଁ ଭିଡ଼ିଓ କରିପାରେନି। ଏଇ ଜାଗାଟା ବି ଭଲ ଅଛି, ଆଉ ଏଠି ପ୍ଲେସ୍ଟା ଭିତରୁ କେହି ଆସିବାର ବି ଏଠି ନାହିଁ, ପୁରା ଫାଙ୍କା ଜାଗା, କେହି କୁଆଡ଼େ ଆସିବେନି, ପୁରା ବିନ୍ଦାସ ଏଠି ଭିଡ଼ିଓ କର। ଗାଡ଼ି ସେଠି ଥୋଇଦେଲେ ରାସ୍ତା ଉପରେ, ଦେଖାଯାଉନଥିବ, ୱାଇଡ଼ ଆଙ୍ଗେଲ କ୍ୟାମେରା ତ ଜୁମ୍ ହେଇପାରିବନି। ପ୍ଲେସ୍ଟା ଦେଖାଉଛି, ଖତରନାକ ଲାଗୁଛି ନା ନାଇଁ? କମେଣ୍ଟ କରି କହିବ ପ୍ଲେସ୍ଟା କେମିତି ଲାଗୁଛି। ଆଉ ଭକ୍ତି ବି ଆସିଲା। ଭକ୍ତି, ଭକ୍ତି, ଆଉ ଅନ୍ଧାରୁଆ ଦେଖାଯାଉଛି ତ, ମୁହଁ ଦେଖାଯାଉନି। ଏପଟକୁ ବୁଲିଯା, ଏପଟକୁ ବୁଲିଯା। ଦେଖିଦିଅ ଏ ବାଳକକୁ, ଇଏ ଇନଷ୍ଟାରେ ଭାଇରାଲ ବୟ। ଏବେ ଆସିକିରି ପହଞ୍ଚି, ମାନେ ପ୍ଲେସ୍ଟା ଭଲ ଅଛି। ସେପଟ ସାଇଡ଼୍ ଯାଇ ହେଲେ ହୁଅନ୍ତା ଯେ, କିନ୍ତୁ ବହୁତ ବାଟ ସେପଟକୁ ଯାଇକି ଏତେ ବାଟ ଯାଇ ବୁଲି ବୁଲି ଆସିବାକୁ ପଡ଼ିବ। କିଏ ଯିବ ବୁଲି ବୁଲିକି? ଏଇଠି ଭିଡ଼ିଓ କରିଦେବା। ଆଉ ମହାନଦୀ ଭଳିଆ ବାଲି। ଆଉ ଟିକେ ଭିଡ଼ିଓ ଫିଡ଼ିଓ କରିବା, ଭିଡ଼ିଓ ଫିଡ଼ିଓ କରିକି ଯିବା। ଆଉ ଠିକ୍ ଅଛି। ସଂଘର୍ଷପୂର୍ଣ୍ଣ ପରିସ୍ଥିତି, ରିଲ୍ସ କରିବାକୁ ଯାଇ ଏକ ବାଳକ ନଦୀରେ ଭାସିଗଲେ। ଦେଖନ୍ତୁ, ସଂଘର୍ଷପୂର୍ଣ୍ଣ ସମୟରେ ରିଲ୍ସକୁ ଭାଇରାଲ କରିବାକୁ ଯାଇ ପାଣିରେ ପଶିଥିଲେ ଭକ୍ତି। କ'ଣ ହେଇଥିଲା ସେଦିନ ଘଟଣାସ୍ଥଳରେ, ଆସନ୍ତୁ ସିଧାସଳଖ କଥା ହେବା ଆମର ପ୍ରତ୍ୟକ୍ଷଦର୍ଶୀଙ୍କ ସହ। ଓମ୍ ଭାଇ, ସେଦିନ କ'ଣ ଘଟଣା ଘଟିଥିଲା?
ଟ୍ରାଏ କରିବନି।
ତ ଖାଲି ଭିଡ଼ିଓ ଦେଖ, ଖୁସି ହୁଅ।
ଡେଞ୍ଜରିୟସ୍ ଜିନିଷ। ପାଣିରେ ଗୋଡ ଖସି କେତେବେଳେ ଜୀବନ ଯିବାର ସମ୍ଭାବନା ଅଛି, କେହି ଟ୍ରାଏ ବି କରିବନି।
ରିଲ୍ସ କରିବାର ନଶା ଯୋଉ ଯୁବପିଢିକୁ ଏମିତି ବାଗରେ ଘାରିଛି, ସେମାନେ ରିଲ୍ସ ପାଇଁ କଣ ନାଇଁ କଣ କରିଦଉଛନ୍ତି। ଦେଖନ୍ତୁ ଭକ୍ତି ସାର୍, ଏ ହଁ, ଧ୍ୟାନ ଧନ ଧୀରେ। ସେଇ ର, ତୁ ସେଇଠି ବସ, ମୁଁ ସେଇଠୁ ଭିଡ଼ିଓ କରୁଛି। ବାକି ଭିଡ଼ିଓ ଫିଡ଼ିଓ ହଉଛି, ରିଲ୍ସ ଫିଲ୍ସ ଦେଖିଦବ ଭକ୍ତି ସାର୍ଙ୍କ ଆଇଡିରେ ଯେ ଦେଖିଦବ। ସେ ଷ୍ଟାର ଲୋକ, ତାଙ୍କ ଆଇଡି ସବୁ ଯାକ ଭାଇରାଲ ହଉଛି ଭିଡ଼ିଓ, ତାଙ୍କୁ କିଛି କହିହବନି। ହଉ, ମୁଁ ଭିଡ଼ିଓଟା କରିସାରି ତାପରେ ବ୍ଲଗ୍ କଣ୍ଟିନ୍ୟୁ କରୁଛି। ତ ଏବେ ଆମର ଭିଡ଼ିଓ ଫିଡ଼ିଓ ସରିଲା, ସନ୍ଧ୍ୟା ହେଇଗଲାଣି। ଆସିଲୁ ତ 5ଟା ବେଳେ ନା, ଏବେ ହେଇଗଲାଣି କେତେ, 6ଟା ବାଜିଲାଣି ନା ଭକ୍ତି? 5ଟା 45, 45 ମିନିଟ୍ ସନ୍ଧ୍ୟା ହେଲାଣି। ଆଉ ଭିଡ଼ିଓ ଫିଡ଼ିଓ କଲୁନି, ପଳେଇଲୁ। ମୁଁ ଗୋଟେ ଭିଡ଼ିଓ ମୁଁ କଲି, ଭକ୍ତି ବି ଗୋଟେ ଭିଡ଼ିଓ କଲେ, ଏବେ ବାହାରିଲୁ। ଏ ପିଲାଟା ଖାଲି ମାନେ ମୁଁ ଯେତେବେଳେ ଗାଡ଼ି ନେଇକି ଆସିବି କହିବ ମୁଁ ଚଲେଇବି। ଏଇ ତୋତେ 18 ବର୍ଷ ହେଲାଣି?
ଆଉ
ହଁ।
ଭାଇ, ଲାଇସେନ୍ସ।
ଡେଟ୍ ଅଫ୍ ବାର୍ଥ କେତେ କହିଲୁ ତୋର? କୋଉ ମସିହା?
ମନେ ନାହିଁ।
କୋଉ ମସିହା ତୋର ଜନ୍ମ ମସିହା କେତେ?
ବାତୁଳିଆଟା।
ଏଇରେ ବଗୁଲା, ଏ ବଗୁଲା।
ମନେ ପଡୁନି ବାବା। ଆରେ
ଇଏ ଗୁଣ୍ଠ ନାତି ନୁହଁ, ଇଏ ଗୋପାଳ ନାତି।
ଆଗେଲେ।
ହଉ ଚାଲ, ଡାଇରେକ୍ଟ ଯିବା ଘରେ ପହଞ୍ଚିକି। ଘରେ ପହଞ୍ଚିକି କଣ ଚାଲୁଛି, ବାଟରେ ଯଦି ହବ ଟିକେ ବ୍ଲଗ ଦେଖେଇଦବା। ଆଉ ଚାଲ ଚାଲ।
ପଡିଛି ଆମ ନୂଆ ପିଚୁ ପଡିଛି।
ନୂଆ ପିଚୁ ପଡିଛି।
ପୁରା ଗାଡି ଫାଁ ଫାଁ ଯାଉଛି।
ହଁ ଭାଇ, ଚାଲେ। ଓକେ ଗାଇସ୍, ତ ବର୍ତ୍ତମାନ ଆସି ମୁଁ ପହଞ୍ଚିଲି ଘରେ। ଆଉ ଟାଇମ୍ ହେଇଗଲାଣି 6:30 ଭଳିଆ ହେଇଗଲାଣି, 6:30 7ଟା। ଆଉ ଲାଇନ୍ ତ ଆସିଲାଣି ବୋଧେ, ଆଉ ଟିକେ ପରେ ଆସ, ଆଉ ଟିକେ ପୂର୍ବରୁ ଆସିଲେ କି କ'ଣ। ତ ନଥିଲି, ଯାଇଥିଲି ବାହାରକୁ, ଏପଟେ ଗୋଟେ ହେଇକି ଆସିଲି। ଗରମ ତ ବହୁତ ହେଉଛି, ମାନେ ଆଜି ଦିନ ସାରା ତ କିଛି ଶୋଇହେଲାନି, କିଛି କରିହେଲାନି। ଏବେ ଆଉ କାମ କରିବି, ମାନେ ବ୍ଲଗ୍ଟା ବି ଏଡ଼ିଟ୍ କରିକି ପକେଇବାର ଅଛି, ଆଉ କଲେଜ କାମ ବି କିଛି କରିବାର ଅଛି। ବାକି ବ୍ଲଗ୍ଟା ଆଜି ମୁଁ ଏଇଠି ଏଣ୍ଡ କରୁଛି। ଆଉ ବ୍ଲଗ୍ଟା ଆପଣମାନଙ୍କୁ ଟିକେ ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କର ଟିକେ ନା, ସବସ୍କ୍ରାଇବ୍ କରି ଟିକେ ବଢ଼ା, ଆଉ କ'ଣ ସେୟାର ଟିକେ କର ବ୍ଲଗ୍ଟାକୁ। ଠିକ୍ ଅଛି, ଠିକ୍ ଅଛି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। Till then, keep watching, keep supporting.